ଥାଏ, ତାହେଲେ ଭ୍ରାତୃବତ ପୁତ୍ରବତ କ୍ଷମା କରିବେ। ଆନନ୍ଦ ଅନୁଭବ କରିଥିଲେ ମହାପ୍ରଭୁଙ୍କର କୃପା ଏବଂ ବିଧି ଅନୁଯାୟୀ ପୂର୍ଣ୍ଣାହୁତି ପରେ, ଏବେ ଶ୍ରୀରାମ କଥା ସରିଯିବା ପରେ ଆମର ଯିଏ ହେଉଛନ୍ତି ବ୍ୟାସ, ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ମହାଯଜ୍ଞର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ବ୍ୟାସ। ବ୍ୟାସ କିଏ? ବ୍ୟାସ ଜଣେ ବ୍ୟକ୍ତି ନୁହନ୍ତି, ବ୍ୟାସ ହେଉଛନ୍ତି ଜଣେ ଶକ୍ତି। ସେଥିପାଇଁ ତାଙ୍କୁ ସ୍ତୁତି କରାଯାଇଛି। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ବ୍ୟାସ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। 9 ଦିନ ଧରି ଆପଣମାନେ କଥା ଶୁଣିଲେ, 9 ଦିନ ଧରି ପାରାୟଣ ହେଲା ଏବଂ ଏ କଥା ଶୁଣିବା ପରେ ଏ କଥାର ଫଳ ଆପଣଙ୍କୁ କେମିତି ପ୍ରାପ୍ତ ହେବ? ଗୁରୁଙ୍କ ପାଖକୁ ବିଦ୍ୟା ଅଧ୍ୟୟନ କରିବାକୁ ଗଲେ, ଗୁରୁଙ୍କ ପାଖରୁ ବିଦ୍ୟା ଅଧ୍ୟୟନ କରିସାରିଲା ପରେ କଣ କରିବେ? ଗୁରୁଙ୍କୁ ଦକ୍ଷିଣା ଦେବେ। ଠିକ ସେମିତି ଏ ରାମ କଥା ସରିଯିବା ପରେ ଯିଏ ଅନୁଷ୍ଠାନର ମୁଖ୍ୟ ବ୍ୟାସ, ସେଇ ବ୍ୟାସ ପୀଠରେ ବର୍ତ୍ତମାନ ପୂଜନ ହେବେ, ସୂଚନା କରିବେ ବ୍ୟାସ ମହାରାଜ ଏବଂ ପ୍ରଣାମ କରିବେ, ଗ୍ରନ୍ଥକୁ ପ୍ରଣାମ କରିବେ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଗ୍ରନ୍ଥକୁ ଖାଲି ପ୍ରଣାମ କରାଯାଏନି। ତେଣୁ ଆପଣଙ୍କ ନିଜ ନିଜର ଭାଗ୍ୟ ଅନୁଯାୟୀ ସେଇ ଗ୍ରନ୍ଥ ପାଖରେ ନିଜର ଭେଟ ଚଢ଼େଇବେ। ଭଗବାନଙ୍କର ଦୁଇବାର କୀର୍ତ୍ତନ ସହିତ ମୋର ବାଣୀକୁ ବିରାମ ଦେବି। ତାପରେ ଆପଣମାନଙ୍କୁ ବ୍ୟାସ ସୂଚନା ଏବଂ ଏବେ ଭଗବାନଙ୍କର ଦୁଇବାର କୀର୍ତ୍ତନ, ତାପରେ କାର୍ଯ୍ୟକ୍ରମକୁ ବିରାମ ଦେବ। ଭଗବାନଙ୍କର ଇଏ ହେଉଛି ମହାବିଜୟ ମନ୍ତ୍ର ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯାହା ସମର୍ଥ ରାମଦାସଙ୍କ ଦ୍ୱାରା ପ୍ରଣୀତ। କମ ସେ କମ ପ୍ରତିଦିନ ନିଜ ଘରେ ଯଦି 13 ଥର ଏ ମନ୍ତ୍ରକୁ ପାଠ କରାଯାଏ, ତାହେଲେ ଘରେ କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ, ଏ ପ୍ରକାର ବିଶ୍ୱାସ ଅଛି। ତେଣୁ ପ୍ରେମ ସେ ପ୍ୟାର ସେ ଶ୍ରଦ୍ଧା ସେ ଭଗବାନଙ୍କର କୀର୍ତ୍ତନ କରିବା। ବୋଲ ଶ୍ରୀରାମ ଜୟ।